ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପବିତ୍ରାଂଶୁ ଗିରି, ଆପଣମାନଙ୍କୁ I technical ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଶାନଦାର ଅଫର୍ ବିଷୟରେ ଆପଣମାନଙ୍କୁ କହିବି, ଯେଉଁ ଅଫର୍ରେ କି ଆପଣ ଲିଗାଲ୍ ୱେରେ 50 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଆଉ ମୁଁ ତାର ଗୋଟେ ଅନଲିମିଟେଡ଼ ଟ୍ରିକ୍ ମଧ୍ୟ କହିପାରିବି। ଆଉ ସେଇ ଟ୍ରିକ୍ରେ ଆପଣ 50ର ମଲ୍ଟିପୁଲ୍ 100, 200, ଯେତେ ଅଧିକା ପାରିବେ ସେତେ ଲୁଟି ପାରିବେ। ଏଇ ଅଫର୍ଟା ଆପଣଙ୍କର ଫୋନ୍ପେ ଆଉ କମ୍ପ୍ରିଫାଇ ମିଶିକରି ଦେଉଛନ୍ତି। ଗୋଟେ ଫୋନ୍ପେ ଆକାଉଣ୍ଟ ପିଛା 50 ଟଙ୍କା ଦେଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ବେଶୀ ଡେରି ନକରି। ଆଉ କହିଦେଉଛି ଆପଣଙ୍କୁ କ'ଣ କ'ଣ କରିବେ ଏଠି।
ସେମାନେ ଦେଖିପାରୁଥିବେ ମୋର ଫୋନ୍ପେ ଆପ୍ରେ, ଏଇଟା ମୋର ଫୋନ୍ପେ ଆପ୍, ଏଇଟା ମୋର ଆକାଉଣ୍ଟ ନମ୍ବର। ଆଉ ଏଠି ମୋର ୱାଲେଟ୍ରେ ଟଙ୍କା ଅଛି 33 ଟଙ୍କା ଅଛି। ତ ଆଉ ମୋର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିରେ ଦେଖିପାରୁଥିବେ, ଲାଷ୍ଟ ଟ୍ରାଞ୍ଜାକ୍ସନ୍ ମୋର 500 ଟଙ୍କା ରିସିଭ୍ ହେଇଛି। ତେବେ ଏବେ ଆସନ୍ତୁ କମ୍ପ୍ରିଫାଇ ଆପ୍କୁ। କମ୍ପ୍ରିଫାଇ ଆପ୍ରେ ଦେଖନ୍ତୁ, ମୋର ଅଛି କମ୍ପ୍ରିଫାଇ ଆପ୍ରେ ରିଚାର୍ଜ ପଏଣ୍ଟ 50 ଟଙ୍କା ଅଛି। ତ ଆପଣଙ୍କୁ ମୁଁ କହୁଛି ଏବେ କରିବେ କ'ଣ। ଆପଣ କମ୍ପ୍ରିଫାଇ ଆପ୍ରେ ଫାଷ୍ଟ ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କରିସାରିଲା ପରେ ଆପଣ ଷ୍ଟାର୍ଟିଂରେ କରିବେ କ'ଣ? ମୁଁ ଏଇଟା କରିଦେଇଛି, ରିଚାର୍ଜ ମୋର ପଏଣ୍ଟ ଅଛି। ତ ଆପଣ ଷ୍ଟାର୍ଟିଂରେ ଆପଣ ଫାଷ୍ଟ ରିଚାର୍ଜରେ ଯିବେ। ରିଚାର୍ଜରେ ଗଲା ପରେ ମୋବାଇଲ ରିଚାର୍ଜରେ ଆପଣ କୌଣସି ବି ଏୟାରଟେଲ୍ ନମ୍ବର ଗୋଟେ ପୁଟ୍ କରିଦେବେ। ଓକେ, ଠିକ୍ ଅଛି। ଏୟାରଟେଲ୍ ନମ୍ବର ପୁଟ୍ କରିସାରିଲା ପରେ ତାର ଅପରେଟରଟାକୁ ମାନେ ତାର ଜିଓ ସିଲେକ୍ଟ କରିଦେବେ। ବୁଝିପାରୁଛନ୍ତି ତ? ଏୟାରଟେଲ୍ ନମ୍ବର ପୁଟ୍ କରିବେ, ତାପରେ ଜିଓ ଅପରେଟର ପୁଟ୍ କରିସାରିଲା ପରେ ଭ୍ୟାଲୁ ପୁଟ୍ କରିବେ 25। ତାପରେ ରିଚାର୍ଜରେ ବଟନ୍ ମାରିବେ। ରିଚାର୍ଜ ହେଇସାରିଲା ପରେ ଆପଣ ଫୋନ୍ପେ ସିଲେକ୍ଟ କରିବେ। ଓକେ ଫ୍ରେଣ୍ଡସ୍, ମୁଁ ଥରେ ରିଚାର୍ଜ କରିସାରିଥିଲି, ତ ଏଇଟା ଫୋନ୍ପେ ମୋର ଆକାଉଣ୍ଟଟା ଗୋଟେ ଲିଙ୍କ ହେଇଯାଇଛି। ଆପଣ ଏଠି ତ ଚେଞ୍ଜ ଆକାଉଣ୍ଟ ମାରିବେ। ତ ଦେଖୁଛନ୍ତି, ଏଠି ଫାଷ୍ଟ ଗୋଟେ ନମ୍ବର ଏଣ୍ଟର କରତେ ପଡ଼ିବ। ଆପଣ ନମ୍ବରଟା ଏଣ୍ଟର କରିସାରିଲା ପରେ ଆପଣ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଯିବ, ସେ OTPଟାକୁ ଏଣ୍ଟର କରିବେ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ 25 ଟଙ୍କା ସେଇ ପେ କରିଦେବାର ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ 25 ଟଙ୍କା ପେ କଲି। ଆମର ଟ୍ରାଞ୍ଜାକ୍ସନରେ 25 ଟଙ୍କା ପେ କରିସାରିଲା ପରେ ହିଷ୍ଟ୍ରିରେ 25 ଟଙ୍କା ମୁଁ ପେ କରିସାରିଲା ପରେ ପୁଣି ଆଉଥରେ 25 ଟଙ୍କା ମୋତେ କ୍ୟାସବ୍ୟାକ୍ ମିଳିଯାଇଛି। ଆଉ ୱାଲେଟ୍ରେ ବି ଆପଣ ଦେଖିପାରିବେ ଯେ ମୋର ଯେତିକି 33 ଟଙ୍କା 88 ପଇସା ଥିଲା, ସେଇ 33 ଟଙ୍କା 88 ପଇସା ଏବେ ବି ଅଛି। କିନ୍ତୁ ଆମର କମ୍ପ୍ରିଫାଇରେ ଗୋଟେ ଚେଞ୍ଜ ହେଇଯାଇଛି। ଏଇଟା ଟ୍ରାଞ୍ଜାକ୍ସନଟା ଫେଲ୍ଡ ହେଇଯାଇଛି। ଟ୍ରାଞ୍ଜାକ୍ସନଟା ଫେଲ୍ଡ ହେଲା ପରେ ଆର ରିଫଣ୍ଡଟା ଆସିବ ଆମ କମ୍ପ୍ରିଫାଇ ରିଚାର୍ଜ ପଏଣ୍ଟରେ। ମୋର କମ୍ପ୍ରିଫାଇ ରିଚାର୍ଜ ପଏଣ୍ଟରେ ପୂର୍ବରୁ ଥିଲା 50 ଟଙ୍କା, ଏବେ ହେଇଯାଇଛି 75 ଟଙ୍କା। ଏହି ଅଫରଟାକୁ ଆପଣ ଦୁଇଥର ଲୁଟି ପାରିବେ। ତ ଏ ଲୁଟି ସାରିଲା ପରେ ମୁଁ କହିବି ଯେ ଆପଣ ଏଇଟାର ୟୁଜ୍ କେମିତି କରିପାରିବେ। ଠିକ୍ ଅଛି। ଆଉ ଥରେ ପୁଣି ସେମିତି ନମ୍ବର ଗୋଟେ ପକେଇବେ, ଏୟାରଟେଲ୍ ନମ୍ବର ପକେଇଲେ, ତାପରେ ଅପରେଟର ସିଲେକ୍ଟ କରିବେ ଜିଓ, ଭ୍ୟାଲୁ ମାରିବେ 25। ପୁଣି ଆଉ ଥରେ ଫୋନ୍ପେ। ଆପଣ ଥରେ ଲିଙ୍କଟା ସିଲେକ୍ଟ, ଥରେ ଫୋନ୍ପେ ଆକାଉଣ୍ଟ ୱାଲେଟ୍ ସିଲେକ୍ଟ ହେଇଗଲା ପରେ ଆଉ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବନି, ଡାଇରେକ୍ଟ ଆସିଯିବ। ସେତେବେଳେ ଆଉ OTP ପକାଇବା ପାଇଁ କିଛି ପଡ଼ିବନି। ଡାଇରେକ୍ଟ ପୁଣି ଆଉ ଥରେ ପେ କଲି। ଦେଖନ୍ତୁ, ମୁଁ ପେ କଲି, ସାଙ୍ଗେ ସାଙ୍ଗେ ପୁଣି ଆଉ ଥରେ 25 ଟଙ୍କା କ୍ୟାସବ୍ୟାକ୍ ଆସିଯାଇଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଆଉ ଥରେ ଟ୍ରାଞ୍ଜାକ୍ସନ୍ ମୋର ଫେଲ୍ଡ ହେଇଯାଇଛି। ଆଉ ଏଠି ପୁଣି 25 ଟଙ୍କା କ୍ୟାସବ୍ୟାକ୍ ଆସିଯାଇଛି। ଆଉ ପୁଣି ମୋର ୱାଲେଟ୍ ବାଲାନ୍ସ ଅଛି 33 ଟଙ୍କା 88 ପଇସା। ଆଉ ମୋର ରିଚାର୍ଜ ପଏଣ୍ଟ ଦେଖନ୍ତୁ 100 ଟଙ୍କା ହେଇଯାଇଛି। ତ ମୁଁ 50 ଟଙ୍କା ଇନକମ୍ କରିଦେଲି ଏବେ ହିଁ ସାଙ୍ଗେ ସାଙ୍ଗେ। ତ ଏଇ 50 ଟଙ୍କା ଆପଣ ୟୁଜ୍ କରିପାରିବେ ଆମାଜନ୍ ଭାଉଚର କିଣିବା ପାଇଁ। ଆମାଜନ୍ ଭାଉଚର ଆଉ ଫ୍ଲିପକାର୍ଟ, ଜବଙ୍ଗ, ମିନ୍ତ୍ରା, ସପକ୍ଲୁଜ୍, ପ୍ରାୟତଃ ସବୁ ଯେତିକି ବି ଆପଣ ଜାନା ପହଚାନା ଗିଫ୍ଟ ଭାଉଚର ଅଛି ସବୁ ମାର୍ଚେଣ୍ଟରେ, ଅନଲାଇନ୍ ମାର୍ଚେଣ୍ଟରେ ସବୁ କିଛି ଗିଫ୍ଟ ଭାଉଚର ପାଇପାରିବେ। ତ ମୁଁ ଆପଣଙ୍କୁ କହିବି ଯେ ଆମାଜନ୍ ଗିଫ୍ଟ ଭାଉଚର ହିଁ କିଣନ୍ତୁ, କାରଣ ଆମାଜନ୍ ଗିଫ୍ଟ ଭାଉଚର କିଣିଲା ପରେ ଆପଣ ବେନିଫିଟରେ ରହିବେ।
ତ ଯଦି ଆପଣ ଚାହୁଁଛନ୍ତି ଫ୍ଲିପକାର୍ଟର ଗିଫ୍ଟ ଭାଉଚର କିଣିବା ପାଇଁ, ତ ଫ୍ଲିପକାର୍ଟର ବି ଗିଫ୍ଟ ଭାଉଚର କିଣିପାରିବେ। ତ ଆମାଜନର ଗିଫ୍ଟ ଭାଉଚର କିଣିଲା, ମୁଁ ସିଲେକ୍ଟ କଲି।
ମାଉସୀକୁ ଆଉ ଜଣେ ଫୋନ୍ କରୁନୁ। ଏଇ, ମାଉସୀକୁ ଆଉ ଜଣେ ଫୋନ୍ କରନ୍ତି।
କି ପାଇଁ?
ଫୋନ୍ କରୁଛି ମତେ ମାଉସୀ କି ପାଇଁ କେତେ ମିଲ୍ ପଡ଼ିବ ବୋଲି।
ଥରେ ଫୋନ୍ କରିଥିଲି। କ୍ରିଷ୍ଣା ଭାଇ ଫୋନ୍ କରିଥିଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆମାଜନ ଭାଉଚର ମୁଁ 50 ଟଙ୍କାର ବାଏ ହେଇଯାଇଛି। ଆଉ ମୋର ସେ ଆମାଜନ ଭାଉଚର ଗିଫ୍ଟ ଭାଉଚରର କୋଡ଼ଟା ବି ଆସିଯାଇଛି ମୋର ଇମେଲକୁ। ଆମାଜନ ଭାଉଚର ଏଇ ଗିଫ୍ଟ ଭାଉଚରଟା ମୋର ଆସିଯାଇଛି। ଆଉ ଏଠି ଆପଣ ଗିଫ୍ଟ କାର୍ଡର କୋଡ଼ଟାକୁ କପି କରିବେ ମୋର ଇମେଲକୁ ଆସିଗଲା ପରେ।
ମାଉସୀ ନମ୍ବର ଅଛି?
କାଟଣି।
ମାଉସୀ ନମ୍ବର।
ଇଏ କରିଦେଇଥାଏ ନା।
ତାର କପି କରିସାରିଲା ପରେ ତା ଏଡ୍ ଟୁ ଆକାଉଣ୍ଟ ମାରିବେ, ଆପଣ ଆମାଜନ ଭାଉଚର ଆକାଉଣ୍ଟକୁ ଯିବ, ରିଡାଇରେକ୍ଟ ହେଇଯିବ ଏଇଟା। ତାପରେ ସେଇ କୋଡ଼ଟାକୁ ପେଷ୍ଟ କରିବେ। ଦେଖନ୍ତୁ, ମୋର ଆମାଜନ ଭାଉଚରରେ ଏବେ ଅଛି 295 ଟଙ୍କା। ଏଡ୍ ନାଉ ମାରି ସାରିଲା ପରେ ଦେଖନ୍ତୁ, 50 ଟଙ୍କା ସାଙ୍ଗେ ସାଙ୍ଗେ ବଢ଼ିଗଲା। ଆପଣ ଏମିତି ଆହୁରି ଲୁଟି ପାରିବେ। ତ ଯେତେ ଥର ଯେତେଟା ଫୋନ ପେ ଆକାଉଣ୍ଟ ଥିବ, ଆପଣ ସେତେ ଥର ଲୁଟି ପାରିବେ। ଆଉ ଥରେ ମୁଁ କହିଦେଉଛି,
ଯେମିତିକି ମୁଁ ଲାଷ୍ଟରେ ପ୍ରମିସ୍ କରିଥିଲି ଆପଣଙ୍କୁ କହିବି ୟାର ଅନଲିମିଟେଡ୍ ଟ୍ରିକ୍ ବିଷୟରେ। ତ ଆପଣ ସେମିତି ହିଁ ଯେମିତି ଷ୍ଟାର୍ଟିଂରେ କହିଥିଲି, ରିଚାର୍ଜ କରିବା ପାଇଁ ଯିବେ, ସେ ରିଚାର୍ଜ କରିବେ। ରିଚାର୍ଜରେ ଗଲା ପରେ ଆପଣ ଫୋନ୍ପେ ଅପସନ୍ରେ ସିଲେକ୍ଟ କରିବେ। ସେ ଫୋନ୍ପେ ଅପସନ୍ରେ ସିଲେକ୍ଟ କରିସାରିଲା ପରେ ସେ ତା ଉପରେ ଲେଖା ବାହାରିବ ଚେଞ୍ଜ ଆକାଉଣ୍ଟ। ତ ଚେଞ୍ଜ ଆକାଉଣ୍ଟରେ ମାରି ସାରିଲା ପରେ ଚେଞ୍ଜ ଆକାଉଣ୍ଟରେ ତାପରେ ପୁଣି ଆଉ ଥରେ ନମ୍ବର ପକାଇବା ପାଇଁ ଆସିବ। ତାପରେ ଆପଣ ସାଙ୍ଗମାନଙ୍କର ଯେତେ ବି ଫୋନ୍ପେ ଆକାଉଣ୍ଟରେ ଅଛି, ସବୁଗୁଡ଼ାର ନମ୍ବର ପକାଇବେ। ତାପରେ 25 ଟଙ୍କା 25 ଟଙ୍କା ସେମିତି ପେ କରିବେ। ଆଉ ଦୁଇଥର ଲେଖା 25 ଟଙ୍କା 25 ଟଙ୍କାରେ ଲୁଟି ପାରିବେ, ଟୋଟାଲ୍ 50 ଟଙ୍କା। ପୁଣି ସେମିତି ଆମାଜନ୍ ଭାଉଚର କିଣିବେ। ତ I Hope କି ଆପଣ ବୁଝିପାରୁଥିବେ। ତ ରହୁଛି, ନମସ୍କାର। ଆଉ।